147ରୁ 146 ବିଧାନସଭା ଆସନର ଟ୍ରେଣ୍ଡ ସାମ୍ନାକୁ ଆସି ସାରିଛି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ବିଜେପି 78 ଆସନରେ ଆଗୁଆ ରହିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 54 ଆସନ ସହ ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, କଂଗ୍ରେସକୁ 11, ଅନ୍ୟାନ୍ୟ 3 ଆସନରେ ଆଗୁଆ ରହିଛନ୍ତି ଅଦର୍ସ ଯାହାଙ୍କୁ କୁହାଯାଉଛି। ଅନ୍ୟପଟେ ଆଗକୁ ଏହି ଚିତ୍ର ରହିବ ନା ବଦଳିବ ତା ଉପରେ ନଜର ରହିବ, କାରଣ ପ୍ରାରମ୍ଭିକ ଟ୍ରେଣ୍ଡ ସହିତ କିଛି ଟ୍ରେଣ୍ଡ ଆସି ସାରିଲାଣି। ଏହି ସମୟରେ ବର୍ତ୍ତମାନ ସୁଦ୍ଧା ବିଜେପିକୁ 40% ଭୋଟ ମିଳିଥିବା କଥା ସାମ୍ନାକୁ ଆସିଛି। ବିଜୁ ଜନତା ଦଳକୁ 40.16% ଭୋଟ ମିଳିଥିବାର ଖବର ସାମ୍ନାକୁ ଆସିଛି। କଂଗ୍ରେସକୁ 12.37% ଭୋଟ ଆସିଛି। ଏ ସମୟର ବଡ଼ ଖବର, ଟ୍ରେଣ୍ଡ ଆସିଗଲାଣି, 147ରୁ 146ର ଟ୍ରେଣ୍ଡ ଆସିଛି ଏବଂ 78ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳ ଏବଂ ତୃତୀୟରେ କଂଗ୍ରେସ ରହିଛି। ରାଜ୍ୟ ରାଜନୀତିର ଏ ଚିତ୍ରକୁ ଯିବା ପୂର୍ବରୁ ଜ୍ୟୋତି ପ୍ରକାଶ, ଏଇ ବ୍ରେକିଂ ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ସୃଷ୍ଟି କରୁଛି?
ମାନସ, ବୋଧହୁଏ 2014, 2009 ଏବଂ 2019 ନିର୍ବାଚନରେ ଏଭଳି କେବେ କ୍ଲୋଜ୍ ଫାଇଟ୍ ଆମେ ଦେଖିନଥିଲୁ। ଯେତେବେଳେ ପ୍ରାରମ୍ଭରୁ କ୍ଲୋଜ୍ ଫାଇଟ୍ ହେଉଛି, ପ୍ରତ୍ୟେକ ଆସନରେ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଆଉ କିଛି ଆସନରେ ମଧ୍ୟ କଂଗ୍ରେସ କଡ଼ା ଲଢ଼େଇ ଦେଉଛି। ଆଉ ଲୋକସଭାରେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ଯେ ଭାରତୀୟ ଜନତା ପାର୍ଟି 18 ଏବଂ ବିଜୁ ଜନତା ଦଳ 2 ଏବଂ କଂଗ୍ରେସ କୋରାପୁଟରେ ଗୋଟିଏ ସିଟ୍ରେ ଆଗରେ ରହିଛି। ଏବଂ ବଡ଼ ବଡ଼ ନେତାଙ୍କର ଯେ ଭାଗ୍ୟ ପରୀକ୍ଷା ହେଉଛି, ଅନେକ ଜାଗାରେ ଆମେ ଦେଖୁଛୁ ବଡ଼ ବଡ଼ ନେତାଙ୍କ ପାଇଁ ଆହ୍ୱାନମୂଳକ ପରିସ୍ଥିତି ଆଗକୁ ଆସୁଛି, କାରଣ ଏଇ ସାପ ସିଡ଼ିର ଖେଳ ଚାଲିଛି, କିଏ ଆଗକୁ ଯିବ କିଏ ପଛକୁ ଯିବ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ହେଇଯିବ। ଏହାର ଭିତରେ ଆମ ସହିତ ମଧ୍ୟ ଅତିଥି, ତମାମ ଅତିଥି ସାମିଲ ହୋଇଛନ୍ତି। ଭବାନୀ ତ୍ରିପାଠୀ ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ଅଛନ୍ତି। ଭବାନୀ ବାବୁ, ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ଯେଉଁ ଫଳାଫଳ ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି 70 ଅତିକ୍ରମ କରିସାରିଲାଣି, ଇଏ ଫଳାଫଳକୁ ଆପଣ କେମିତି ବିଶ୍ଳେଷଣ କରିବେ ପୁରା?
ଦେଖନ୍ତୁ, ସାରା ଭାରତବର୍ଷରେ ଓଡ଼ିଶାର ଭୋଟରମାନେ ସବୁବେଳେ ତାଙ୍କ କରିସ୍ମା ଦେଖାଇଛନ୍ତି। ଯେଉଁ ଭୋଟରମାନଙ୍କ ସମ୍ପର୍କରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ରାଜନୈତିକ ନେତାମାନେ ବିଭିନ୍ନ ଟୀକା ଟିପ୍ପଣୀ ଦେଇଛନ୍ତି, ଏଇଟା ସେମାନଙ୍କ ପାଇଁ ଆହ୍ୱାନ, ସେ ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ। ଆପଣ ଦେଖିଛନ୍ତି ଯେତେବେଳେ 2014ରେ ପୁରା ଭାରତବର୍ଷ ଗୋଟେ ମୁଡ଼ରେ ଥିଲା, ଓଡ଼ିଶା ଆଉ ଗୋଟେ ମୁଡ଼ ଦେଲା। ଯେତେବେଳେ 2019ରେ ଭାରତୀୟ ଜନତା ପାର୍ଟିର ଗୋଟେ ନାରେସନ୍ ଓଡ଼ିଶା ପାଇଁ ଥିଲା, ସେ ଆଉ ଗୋଟେ ମୁଡ଼ ଦେଲା। ଆଜି ଦିନେ ଯେତେବେଳେ ବିଜୁ ଜନତା ଦଳ ଅତ୍ୟନ୍ତ ଓଭର କନଫିଡେଣ୍ଟ ଥିଲା ଯେ ସେମାନେ ବଡ଼ ସଂଖ୍ୟା ହାସଲ କରୁଛନ୍ତି ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ମୁକାବିଲା କରିବା ସ୍ଥିତିରେ ଥିଲା, ସେତେବେଳେ ଓଡ଼ିଶାର ଭୋଟରମାନେ ଗୋଟେ ନିର୍ଣ୍ଣାୟକ ଭୋଟ ଦେଇଛନ୍ତି। ମୁଁ ଏକଥା କହିବାକୁ ଏଇଥିପାଇଁ ଚାହେଁ ଯେ ଏଇଟା ଆଜିକାଲିର ଭୋଟର ନୁହେଁ। ମୁଁ ଜାଣିନି ରାଜନୈତିକ ନେତାମାନଙ୍କର ପରିପକ୍ୱତା ନେଇକି ପ୍ରଶ୍ନ କରିବାକୁ ଚାହେଁନି, କିନ୍ତୁ ଏକଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ 1980 ମସିହା ପରଠୁ 2024 ମସିହା ଏ ଦୀର୍ଘ 44 ବର୍ଷ ଭିତରେ ଓଡ଼ିଶାର ଭୋଟରମାନେ କେବେ ଦ୍ୱନ୍ଦ୍ୱରେ ନାହାନ୍ତି, ଏକଥା ସେ ବାରମ୍ବାର ପ୍ରମାଣ କରିଛନ୍ତି ଏବଂ ଓଡ଼ିଶା ଭୋଟରମାନଙ୍କର ବାଗ୍ମିତା, ବିଚକ୍ଷଣତା ସବୁବେଳେ ପ୍ରମାଣିତ ହୋଇଛି। ଆଜି ଯାହା ଫଳ ଦେଖୁଛନ୍ତି।
ଭବାନୀ ବାବୁ, ଏବେଠାରୁ ଏଇ କଥା କହିବା ଯଥେଷ୍ଟ ହବ?
ଦେଖନ୍ତୁ, ଭୋଟ କ'ଣ ହେବ, କେତେ କିଏ ଜିତିବ, ସେଇଟା ବଡ଼ ବଡ଼ କଥା ନୁହେଁ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏତେ ସଂଘର୍ଷ ଭିତରେ ଅଛି। ମୋର ରାଜନୈତିକ କ୍ୟାରିୟର, ଆମର ସାମ୍ବାଦିକତା କ୍ୟାରିୟର ଭିତରେ ଯେଉଁ କଥାଟି ମୋତେ ଆଚମ୍ବିତ କରୁଛି, କେବେ କୌଣସି ଦିନ କେବେ ଟ୍ରେଣ୍ଡରେ ଦେଖେଇ ନଥିଲା ଗତ 24 ବର୍ଷ ଭିତରେ, ଯେବେ ବିଜେଡି ପଛରେ ଥିଲା ଆଉ ବିଜେପି ସଂଖ୍ୟାରେ ଆଗରେ ଥିଲା ବା କଂଗ୍ରେସ ଆଗେଇ ଯାଇଥିଲା, ଭାରତୀୟ ଜନତା ପାର୍ଟି ଏଠି ଆଗେଇ ଗଲା, ସେମିତି କେବେ ଚିତ୍ର ହେଇନଥିଲା।
ଗୋଟେ ଛୋଟିଆ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି। ଗତକାଲି ଆପଣ କହୁଥିଲେ 12ରୁ 14% ସାଇଲେଣ୍ଟ ଭୋଟର ନିର୍ଣ୍ଣାୟକ ହେବେ। ସେ ସାଇଲେଣ୍ଟ ଭୋଟର କନସେପ୍ଟ ଟିକେ ବୁଝେଇଦେବେ କି ସାର୍ ଆମ ଜନତାଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ ପୁରା ଓଡ଼ିଶାକୁ 5 ଥର ଦେଖିଲି ଏବଂ ବିଭିନ୍ନ ଅଞ୍ଚଳକୁ ଯାଇକି ମୋ ଗାଁ ତକା ସବୁ ଅଞ୍ଚଳ ଦେଖିଲି, ମୁଁ ଦେଖିଲି କିଛି ଲୋକ ତାଙ୍କ ମତ ମୁହଁ ଖୋଲୁନାହାନ୍ତି। ମୁଁ ଜାଣିବାକୁ ଚେଷ୍ଟା କରୁଥିଲି ଏ ଲୋକମାନେ କିଏ ଯେଉଁମାନେ ମୁହଁ ଖୋଲୁନାହାନ୍ତି। ଏବଂ ନିର୍ଣ୍ଣାୟକ ସ୍ଥିତିରେ ମୁଁ ସମ୍ବଲପୁରରେ ପହଞ୍ଚିଲି। ଯେତେବେଳେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ମୁଁ କିଛି ଭୋଟରଙ୍କ ସହିତ ଆଲୋଚନା କଲାବେଳେ ଦେଖିଲି ଯେ ଯେଉଁ ଲୋକମାନେ ଚୁପ୍ ରହୁଛନ୍ତି ସେମାନେ ହେଉଛନ୍ତି ସରକାରଙ୍କ ହିତାଧିକାରୀ। ସେମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ଲାଭାର୍ଥୀ ଅଛନ୍ତି, ତ ସେମାନେ ଆଶଙ୍କା ଭିତରେ ଅଛନ୍ତି ଯଦି ସରକାର ବଦଳିଯାଏ ଏବଂ ସେମାନେ ମୁହଁ ଖୋଲୁଛନ୍ତି, ସରକାର ପରିବର୍ତ୍ତନ ନେଇକି ସେମାନେ କିଛି ମତ ଦେଇଛନ୍ତି, ତାହେଲେ ଏଇଟା ଦ୍ୱନ୍ଦ୍ୱ ହେବ। ଯେ ସେମାନେ ଆଶା କରୁଛନ୍ତି କାଳେ ବିଜେପି ସରକାର ଆସିଯିବ, ସେମାନେ ମୁହଁ ଖୋଲୁଥିବେ ବିଜେଡ଼ି ସପକ୍ଷରେ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଭୂମିକା କିଏ ନେବ, ଇଏ ବି ଗୋଟେ ଆଶଙ୍କା ରହିଛି। କାରଣ ଆମେ ସମସ୍ତେ ଉଭୟ ବିଜେଡ଼ି, ବିଜେପି, କଂଗ୍ରେସର ରାଜନୈତିକ ଚରିତ୍ର ଚିତ୍ର ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଏବଂ ଓଡ଼ିଶାର ରାଜନୀତିର ଏହି ବିଚକ୍ଷଣତାକୁ ନେଇକି ମଧ୍ୟ ଆମେ ସବୁବେଳେ ପ୍ରଶ୍ନ ଉଠାଇଛନ୍ତି ଯେ ନେତାମାନେ ବେଳେବେଳେ ଏତେ ଆକ୍ରମଣାତ୍ମକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ବାକି ସମସ୍ତ ଭୋଟରମାନେ ଯେମିତି ସାଧାରଣ ହୋଇଯାଆନ୍ତି। ତେଣୁ ଇଏ ଗୋଟେ ଭୋଟରମାନେ ଯେତେବେଳେ ନିର୍ଣ୍ଣାୟକ ମୋଡ଼କୁ ଯିବେ, ଯେତେବେଳେ ଗୋଟେ ବିଚାର ପ୍ରକ୍ରିୟାକୁ ଯିବେ, ସେତେବେଳେ ଭୋଟରମାନେ ଏମିତି ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆଚମ୍ବିତ ହେବାର କିଛି କାରଣ ନାହିଁ। ଆପଣ ଏଥିରେ ଏଇଥିପାଇଁ ଆଚମ୍ବିତ ହେବେନି, ଯେତେବେଳେ ପୁରା ଭାରତରେ ମୋଦି ଲହର ଥିଲା 2014 ମସିହାରେ, ସମସ୍ତେ ଭାବୁଥିଲେ ଓଲଟ ପାଲଟ ହେଇଯିବ, ସେତେବେଳେ ନବୀନ ପଟ୍ଟନାୟକଙ୍କ ପକ୍ଷ ନେଇଥିଲେ ଓଡ଼ିଶାର ଭୋଟର।
ଭବାନୀ ବାବୁ, ଆପଣ ଏଇ ଟ୍ରେଣ୍ଡକୁ ଯଦି ଆନାଲିସିସ୍ କରିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା 76 ଯେଉଁ କୁହାଯାଉଛି, ଆଉ 2-3 ଘଣ୍ଟା ପରେ ବା 4ଟା 3ଟା ଭିତରେ ହିଁ ସ୍ପଷ୍ଟ ହେବ, ୱିନିଂ ଲିଷ୍ଟ ଆସିବ। 76, ଆପଣ ଦେଖନ୍ତୁ, ମ୍ୟାଜିକ୍ ନମ୍ବରକୁ ଭାରତୀୟ ଜନତା ପାର୍ଟି ଅତିକ୍ରମ କରୁଛି ଲିଡିଂରେ 76।
ଦେଖନ୍ତୁ, ଆଜି ଯେଉଁ ଭଳିଆ ଲିଡ଼ିଂ କରୁଛି ସେଇଭଳିଆ ଯେ କନକ୍ଲୁଜନ୍ ହେବ ତା ଏକଥା ଏବେଠୁ କୁହାଯିବା ଉଚିତ ନୁହେଁ। କିନ୍ତୁ ମୁଁ ଏକଥା ଅତ୍ୟନ୍ତ ଦାୟିତ୍ୱର ସହିତ କହିବି ଯେ ଯେଉଁ ଭୋଟର ଟ୍ରେଣ୍ଡ, ଯେଉଁ ଗ୍ୟାପ୍ ଦେଖାଉଛି, ଏଭଳି କୌଣସି କନଷ୍ଟିଚୁଏନ୍ସିର ଚିତ୍ର ନଥିଲା ଯେବେ ଗ୍ୟାପ୍ ଦେଖାଉଥିଲା। ଆପଣ ଦେଖନ୍ତୁ, ପୁରା ପିକ୍ଚରକୁ ଦେଖିଲେ ଯେଉଁମାନେ ରାଜ୍ୟ ସରକାରଙ୍କର ବଡ଼ ବଡ଼ ହସ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କର ଚେହେରା, ଯେଉଁମାନଙ୍କୁ ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଗୋଟି ଚାଳନା କରିଛି, ଆଜି ଦିନରେ ସେଇମାନେ ଦ୍ରୁତ ବେଗରେ ଖସୁଛନ୍ତି। ତା ମାନେ ଆମେ ଆକୁ ଟିକେ ବିଆର୍ଏସ୍ ସରକାର ସହିତ ମଧ୍ୟ ଏବେ ଯୋଡ଼ି ଦେଇପାରିବା। ବିହାର ସରକାରରେ ମଧ୍ୟ ସମାନ ଧରଣର ଚିତ୍ର ଦେଖାଗଲା, ଯେତେବେଳେ ତାଙ୍କ ସରକାର ଷ୍ଟଲୱାର୍ଡ଼ମାନଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଗଲା। କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବାନ୍ସି ମିନିଷ୍ଟରମାନଙ୍କୁ ନେଇକି ହେଇଛି। ଯଦିଓ ଆମେ ସମସ୍ତେ କହିଲେ ଯେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ରାଗ ରଖିବା କଥା କୁହାଗଲା, ଯେ ନ୍ୟାରେସନ୍ କୁହାଗଲା ଯେ ମନ୍ତ୍ରୀମାନଙ୍କୁ ପଚରା ଯାଉନି, ବାକି କଥା କୁହାଗଲା, କିନ୍ତୁ ଏବେ ଦେଖାଗଲା ଯେ ଯେତେ ଟପ୍ ଲିଡର୍ସ, ବିଜେଡ଼ିର ଯେଉଁ ବଡ଼ ବଡ଼ ମୁହଁ, ସେଇ ମୁହଁମାନେ ଅତ୍ୟନ୍ତ କଠିନ ପରିସ୍ଥିତି ସାମ୍ନା କରୁଛନ୍ତି। ସେମାନେ ଜିତିପାରନ୍ତି, କିନ୍ତୁ
ତିନୋଟି ତଥ୍ୟ ଖାଲି ଭବାନୀ ବାବୁ ଦେଇଦେବା ପାଇଁ ଚାହିଁବି। ମୁକେଶ ମହାଲିଙ୍ଗ 2860 ଭୋଟରେ ଆଗୁଆ, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ 1158 ଭୋଟରେ ପଛୁଆ, ମନମୋହନ ସାମଲ 4651 ଭୋଟରେ ଆଗୁଆ। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଭିତରେ ଏଇ ଛୋଟିଆ ପଛୁଆ ଶବ୍ଦ ମତେ କାହିଁ ପ୍ରଥମରୁ ଖଟକୁଛି ଭବାନୀ ବାବୁ।
ମତେ ଲାଗୁଛି ବୋଧେ ଆମେ ସାମ୍ବାଦିକତା କ୍ୟାରିୟର ଭିତରେ ଏଭଳି କେବେ ପରିସ୍ଥିତି ହିଞ୍ଜିଳିରେ ସୃଷ୍ଟି ହୋଇନି ବା ବିଜେପୁରରେ ହେଇନି। ମୁଁ ମୋର ଜାଣିନଥିବି, ଲକ୍ଷ୍ୟ ଯଦି ନଥିବ ହେଇଥାଇପାରେ, ବଟ୍ ମୋର ଜାଣିବା ଭିତରେ ଏମିତି କେବେ ଘଟଣା ଘଟିନି। ଏଇ କଥା ଏଇଥିପାଇଁ ହେବ ଯେ ଯେଉଁ ନ୍ୟାରେସନଟା, ମୁଁ ବାରମ୍ବାର ଗୋଟିଏ କଥା ଉପରେ ନଜର ରଖିବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି ଯେ ନ୍ୟାରେସନଟା ଆମେ ରାଜନୀତିକି ନେଇକି ଯେଉଁ ବ୍ୟାଖ୍ୟା ରଖୁଛନ୍ତି ସେ ବ୍ୟାଖ୍ୟାରେ ତ୍ରୁଟି ରହୁଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇକି ଯେଉଁଠି ସେଠି ବାଜି ଲଗାଇଦେବା ଚକ୍କରରେ ଅଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଅଛି, ତାକୁ ଲୋକଙ୍କ ସହିତ ବାଜି ଲଗାଯାଉ। ମୁଁ ବାରମ୍ବାର କହିବାକୁ ଚାହୁଁଛି ଏବଂ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ଚାହୁଁଛି ଯେ ଓଡ଼ିଶାର ଭୋଟରମାନେ ବା କୌଣସି ରାଜ୍ୟର ବା ଦେଶର ଭୋଟରମାନଙ୍କ ଆଗରେ ସବୁବେଳେ ନେତୃତ୍ୱ ନମ୍ର ରହୁ। କାରଣ ନେତୃତ୍ୱ ଯଦି ଭୋଟରମାନଙ୍କ ଆଗରେ ନମ୍ର ନ ରହିବ, ଯିଏ ତାଙ୍କର 5 ବର୍ଷର ମାଷ୍ଟର, ତାଙ୍କ ସମ୍ପର୍କରେ ଯଦି ଗୋଟେ ଆଭିମୁଖ୍ୟ ସବୁବେଳେ କଡ଼ା ନେବ, ସେତେବେଳେ ଏଇଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ।
କିନ୍ତୁ ଭବାନୀ ବାବୁ, 2019ରେ ଯେତେବେଳେ ବିଜେପୁରକୁ ମୁଖ୍ୟମନ୍ତ୍ରୀଙ୍କୁ ମଇଦାନକୁ ଅଣାଗଲା, ତାର ଲୋକସଭାର ପ୍ରଭାବ ନ ପଡ଼ୁ କିନ୍ତୁ ବିଧାନସଭାର ପ୍ରଭାବ ପଡ଼ିଥିଲା, ଯେ ଭଲ ମଧ୍ୟ କରିଥିଲା ବିଧାନସଭା କ୍ଷେତ୍ରରେ। ସେଇ ଅନୁସାରେ ସେଇ ତରିକାରେ ହିଁ ଷ୍ଟ୍ରାଟେଜି ବିଜୁ ଜନତା ଦଳ ବନେଇଥିଲା ଯେ କଣ୍ଟାବାଞ୍ଝିକୁ ମୁଖ୍ୟମନ୍ତ୍ରୀଙ୍କୁ ଲଢ଼ାଯାଉଥିଲା, କାରଣ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରଭାବ ରହିବ ବୋଲି ଗୋଟେ ଆକଳନ କରାଯାଇଥିଲା ଦଳ ପକ୍ଷରୁ।
ଜ୍ୟୋତିବାବୁ, ମୁଁ ଖାଲି ତାର ଗୋଟେ ପଛକୁ ଟିକେ ନେଇଯାଉଛି ଆପଣଙ୍କୁ। ସେଇଦିନ ସେଇ ରାତିରେ ଆମେ ବିଜେପୁରରେ ଥିଲୁ ଯେବେ ନବୀନ ପଟ୍ଟନାୟକଙ୍କ ଉପରେ ଚପଲ ମାଡ଼ ହେଲା। ବିଜେପୁର ବାଇ ଇଲେକ୍ସନ କଥା ମୁଁ ଆପଣଙ୍କୁ କହୁଛି। ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଏଭଳି ଥିଲା ଯେ ଗୋଟିଏ ରାତିରେ ବିଜେପୁରର ଭୋଟରମାନେ ତାଙ୍କ ମୁଡ୍ ବଦଳାଇ ଦେଲେ ଏବଂ ତାର ପରିସ୍ଥିତି କ'ଣ ହେଲା ଆମେ ସମସ୍ତେ ଦେଖିଲେ। ବାଇ ଇଲେକ୍ସନ ଅତ୍ୟନ୍ତ ଟଫ୍ ଫାଇଟ୍ ଥିଲା 2018 ବାଇ ଇଲେକ୍ସନ, ଯଦି ଆପଣମାନେ ଥିଲେ, ଆମେ ସମସ୍ତେ ଗ୍ରାଉଣ୍ଡରେ ଥିଲେ। 2019ରେ ଯେତେବେଳେ ମୁଁ ସେଠି ଗଲି ଏବଂ ପ୍ରଥମ ଲୋକ ଯିଏ କହିବା ଆରମ୍ଭ କଲି ଯେ ସେଠି ଏମ୍ପି ସିଟ୍ ହେଉନାହିଁ, ଏଇଥିପାଇଁ ହେଉନି ଯେ ସେଠି ଭୋଟରମାନେ ମଧ୍ୟ ମ୍ୟାଚୋର ଥିଲେ, ଯେଉଁମାନେ ସ୍ପଷ୍ଟ ମୋ ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ମୁଁ ଯେତେବେଳେ ଜାଣିବାକୁ ଚେଷ୍ଟା କଲି ଯେ ଯୁବ ଭୋଟର ବିଜେଡ଼ି ସହିତ ନାହାନ୍ତି, ମୁଁ ସେବେ ନିଷ୍ପତ୍ତି ନେଇଗଲି ଏବଂ କହିବା ଆରମ୍ଭ କଲି ଯେ ଏଠି ଏମ୍ପି ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ପଳେଇବ।
ଓକେ ଭବାନୀ, ଟିକେ ଅଟକେଇବା ପାଇଁ ଚାହିଁବି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ 33,808 ଭୋଟରେ ଆଗୁଆ ଅଛନ୍ତି। ବଡ଼ ଖବର ଆଉ ଥରେ କହିଦେବା ପାଇଁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନ 33,808 ଭୋଟରେ ଆଗୁଆ, ପ୍ରତାପ ଷଡ଼ଙ୍ଗୀ 10,550 ଭୋଟରେ ଆଗୁଆ, ମାଳବିକା ଦେବୀ 44,954 ଭୋଟରେ ଆଗୁଆ ଏବଂ ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଥିବ ନିଶ୍ଚୟ। ପ୍ରଶାନ୍ତ ବାବୁ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଅନିଲ ବାବୁ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ପୂର୍ବରୁ ରଞ୍ଜନ ବାବୁ ମଧ୍ୟ ରହିଛନ୍ତି ଏବଂ ଜ୍ୟୋତିପ୍ରକାଶଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ଆଲୋଚନା ମଧ୍ୟ କରୁଥିଲି ଏବଂ ଯେହେତୁ ବିଜେଡି ବିଟ୍ କରନ୍ତି, ସିଏ ବି ଏକ୍ସପେକ୍ଟ କରିନଥିଲେ ଯେ ଏ ପ୍ରକାର ଜିନିଷ ହବ। ଜ୍ୟୋତିପ୍ରକାଶ, ଆପଣଙ୍କ ଠାରୁ ହିଁ ଜାଣିବି, ଏଇ ଟ୍ରେଣ୍ଡକୁ ବିଜେଡି କେବେ ଆକଳନ କରିଥିଲା କି? ଗୋଟେ ରିସ୍କ ଫ୍ୟାକ୍ଟର ରଖିଥିଲା କି ବିଜେଡି?
ଦେଖନ୍ତୁ ମାନସ, ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଲା, ବିଜୁ ଜନତା ଦଳ ନେତା ଏହାକୁ ସ୍ୱୀକାର କଲେନି ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଠିକ୍ ନୁହେଁ ଏବଂ ବିଜେଡ଼ିର ଯେଉଁ ଇଣ୍ଟରନାଲ ରିପୋର୍ଟ ଆସିଲା ଯେ କିଏ 90+ କହିଲା, କିଏ 100 କଥା କହିଲା, କିନ୍ତୁ ଆଜିର ଦିନରେ ଯେତେବେଳେ ଚିତ୍ର ଆସୁଛି, ଚିତ୍ର କୋଉଠି ନା କୋଉଠି ଗୋଟେ ବିପରୀତ ଦିଗକୁ ଆଡ଼କୁ ଯାଉଛି। ଅର୍ଥାତ୍ ଆମେ ମାନସ ଆଉ 2-3 ଘଣ୍ଟା ଅପେକ୍ଷା କରିବା, ପୁରା ଚିତ୍ର ସ୍ପଷ୍ଟ ହେଇଯିବ।
ବଦଳି ପାରେ କି ଚିତ୍ର?
ଯେ କିଛି ଜାଗାରେ ଆପଣ ଦେଖନ୍ତୁ, ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି ବିଭିନ୍ନ ଜାଗାରେ କ୍ଲୋଜ୍ ଫାଇଟ୍ ଦେଉଛନ୍ତି, ବୋଧହୁଏ ସେଠି 2000 କି 3000 କି 1500 ଏମିତି ଗୋଟେ ବଡ଼ ଗ୍ୟାପ୍ ଦେଖା ଦେଇପାରେ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ଭବାନୀ ଆମେ ଆଲୋଚନା କରୁଥିଲେ ଲୋକସଭାରେ, ଆପଣ ଦେଖନ୍ତୁ ଗୋଟିଏ ହେଉଛି ଯାଜପୁରରେ ଶର୍ମିଷ୍ଠା ସେଠୀ ଆଉ କନ୍ଧମାଳରେ ସାପ ସିଡ଼ିର ଖେଳ ଚାଲିଛି। କେତେବେଳେ ସୁକାନ୍ତ ପାଣିଗ୍ରାହୀ ଆଗକୁ ଯାଉଛନ୍ତି, କେତେବେଳେ ଅଚ୍ୟୁତ ସାମନ୍ତ ଆଗକୁ ଯାଉଛନ୍ତି। ଏଇ ଦୁଇଟି ସିଟ୍ ଛାଡ଼ିଦେଲେ ଅନ୍ୟ ସିଟ୍ରେ ଭାରତୀୟ ଜନତା ପାର୍ଟି ପୁରା ଆଗରେ ଅଛି।
ଏଥିରେ କିଛି ଆଚମ୍ବିତ ହେବାର ନାହିଁ। ମୁଁ ବାରମ୍ବାର ଆପଣଙ୍କୁ ଯେଉଁଟା କହିବାକୁ ଚେଷ୍ଟା କରୁଛି ଯେ ଯେଉଁ ନ୍ୟାରେସନଟା ତଳେ ଚାଲିଥିଲା, ସେ ନ୍ୟାରେସନଟା ଜଷ୍ଟ ରିଫ୍ଲେକ୍ସନ୍ ଅଛି। ଏଥିରେ ଗୋଟେ ଫ୍ଲୋଟିଂ ଭୋଟଟେ ତଳେ ଚାଲିଛି, ସରକାର ବିରୁଦ୍ଧରେ ଗୋଟେ ଅଣ୍ଡର କରେଣ୍ଟ। ଏକଥା ବିଜେଡ଼ି ନେତାମାନେ ବହୁତ ଆଗରୁ ବାରିଛନ୍ତି। ଏମିତି ନାହିଁ ଯେ ବିଜେଡ଼ି ଜାଣିନି, ବିଜେଡ଼ି ଜାଣିଛି ବୋଲି ବର୍ଷେ ଆଗରୁ 5T ରୂପାନ୍ତର ନାଁରେ ପୁରା ଭୋଟର ପୁରା ରାଜ୍ୟର ମୁଡ୍କୁ ବଦଳାଇବା ପାଇଁ ଭି କେ ପାଣ୍ଡିଆନ ସାମ୍ନାକୁ ଆସିଲେ, ମଞ୍ଚରେ ଚଢ଼ିଲେ, ବଦଳାଇବାକୁ ଚେଷ୍ଟା କଲେ। କେବଳ ସେତିକି କରିନାହାନ୍ତି, ନିଜେ ଶତାଧିକ ମିଟିଂରେ ଯୋଗ ଦେଇ ବିଜୁ ଜନତା ଦଳର ଆଣ୍ଟି ଇନକମ୍ବାନ୍ସିକୁ ରୋକିବା ପାଇଁ ଭରପୁର ଉଦ୍ୟମ କରିଛନ୍ତି। ମଞ୍ଚରେ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି, କେନ୍ଦ୍ର ସୁରକ୍ଷା ମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ଆପଣ ଚେଷ୍ଟା ଭାବନ୍ତୁ ଯେ ବିଜୁ ଜନତା ଦଳ ଏକଥା ଭାବିନି ସେ କଥା ନୁହେଁ। ବିଜୁ ଜନତା ଦଳ ଗଣିତ କଷିଛି, କଷିଛି ବୋଲି ନିଜେ ପାଣ୍ଡିଆନ 113ଟା ମିଟିଂ ଯୋଗ ଦେଇଛନ୍ତି, ଗୋଟେ ଦିନରେ 6-7 ମିଟିଂ କରିଛନ୍ତି, ଲୋକମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି।
ଥିଲେ କୌଣସି ନା କୌଣସି ଜାଗାରେ। ଅନିଲ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ରେଜଲ୍ଟ ପ୍ରାଥମିକ ଟ୍ରେଣ୍ଡ ବା ଏବେ ପର୍ଯ୍ୟନ୍ତ ଆସୁଛି, ଆପଣମାନେ ସେତିକି ଆକଳନ କରିଥିଲେ ତ? କାରଣ ଆମର ଯେଉଁ ରିପୋର୍ଟ କଥା କୁହାଯାଏ, ଆମେ ରିପୋର୍ଟରମାନଙ୍କୁ ଯେତେବେଳେ ପଚାରୁଥିଲୁ, ଆମେ ଶୁଣୁଥିଲୁ, ଭୁଲ ହେଇପାରେ, ଆଜି କୌଣସି କଥା ଲୁଚାଛପା ନ ରହୁ, ଯେ ବିଜେପି କୋଉଠି 35ଟି ସିଟ୍ 40ଟି ସିଟ୍ ପାଇଁ ଲଢୁଛି, କିନ୍ତୁ ଅଧିକ ସିଟ୍ ପାଇଁ ଆଶା କରିନି। ଆପଣଙ୍କର ଏକ୍ସପେକ୍ଟେସନ ଠାରୁ ଏଇଟା ଅଧିକା କି?
ନାଇଁ, ଏକ୍ସପେକ୍ଟେସନ୍ ଠାରୁ ଆମର ଏ ଆସନ ସଂଖ୍ୟା କମ୍ ଅଛି। ଆମେ ଏବେ ବି ଭାବୁଛୁ ଆମେ 90ରୁ ଅଧିକ ଆସନ ଜିତିବୁ ଏବଂ ଯେଉଁଭଳି ଭାବରେ
ଟ୍ରେଣ୍ଡ ଦେଖିଲା ପରେ ଭାବିଲେ ନା ଆଗରୁ ଭାବିଥିଲେ?
ନାଇଁ, ଆଗରୁ ଆମେ ଭାବିଥିଲୁ। ଏ ନେଇ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, ତାରିଖ ବି ବତା ହେଇଥିଲା ଯେ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ଆମେ ଯଦି 40 ଆସନରେ ବସିଥାନ୍ତୁ, ଆମ ଦଳର ସର୍ବୋଚ୍ଚ ନେତା ଖୋଲା ଜନସଭାରେ ଆସିକି କହିଥାନ୍ତେ କି ଆମେ 10 ତାରିଖରେ ଶପଥ ନେବୁ ବୋଲି, ତ କନଫିଡେନ୍ସଟା ତ ଆମର ଆଗରୁ ଥିଲା। ଏ ମୂଳ କାରଣ ହେଉଛି
ପାଣ୍ଡିଆନ କହିଲେ ପରା ଆପଣ ଅପରେସନ ଲୋଟସ୍ କରିବେ।
ନାଇଁ, ଭି କେ ପାଣ୍ଡିଆନ ଯେଉଁଦିନ ଅପରେସନ ଲୋଟସ୍ କଥା କହିଥିଲେ, ସେଇଦିନ ସେ ତାଙ୍କ ଦଳର ପରାଜୟର ଭାଷା କହିବା ଆରମ୍ଭ କରିଥିଲେ ଓ ତା ଦେହରେ ଶେଷରେ ମୁଖ୍ୟମନ୍ତ୍ରୀ ମୋହର ଲଗାଇଲେ ଯେ ପାଣ୍ଡିଆନ ବାବୁ ମୋର ଉତ୍ତରାଧିକାରୀ ନୁହଁ। ତେଣୁ ଭି କେ ପାଣ୍ଡିଆନ ଯେଉଁଦିନ ଖୋଲା ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ଇଣ୍ଟରଭ୍ୟୁରେ କହିଲେ ଯେ ବିଜେଡି ଆମକୁ ବିଜେପି ଆମକୁ ଭାଙ୍ଗିଦେବ, ସେଇଦିନ ଆମେ କନଭିନ୍ସ ହେଲୁ ଯେ ବିଜେଡି ନିର୍ବାଚନ ହାରୁଛି ଆଉ ସେଟା ହେଉଛି ପରାଜୟର ଭାଷା।